ଇଂଲିଶ ମିଡ଼ିୟମ୍ ସ୍କୁଲର ଆଜି ବାର୍ଷିକ ଉତ୍ସବ ଏବଂ ଏହି ଉପଲକ୍ଷେ ଯେ ମନୋଜ୍ଞ ସାଂସ୍କୃତିକ ଉତ୍ସବ ମଧ୍ୟ ଆଜି ହେଇଛି। ଏଥିରେ ମେୟର ୟାକୁ ଉଦ୍ଘାଟନ କରିଥିଲେ ଏବଂ ଆମର ପ୍ରିୟ ମଧ୍ୟ ବିଧାୟକ ଭୁବନେଶ୍ୱର ଯିଏ ହେଉଛନ୍ତି ଅନନ୍ତ ନାରାୟଣ ଜେନା, ସିଏ ମୁଖ୍ୟ ଅତିଥି ଥିଲେ ଏବଂ ମୁଁ ମଧ୍ୟ ସମ୍ମାନିତ ଅତିଥି। ଏବଂ ଏ ସ୍କୁଲ ବିଦ୍ୟାଳୟ ସହିତ ମୂଳରୁ ମୁଁ ଜଡ଼ିତ। 1984 ମସିହାରେ ଯେଉଁ ଚାରାଟି ରୋପଣ ହେଇଥିଲା, ଆଜି ଆଲୋକ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୁବ୍ ବହୁତ ଅଗ୍ରଗତି କରିଛି, ଓଡ଼ିଶାର ଗୋଟେ ଅଗ୍ରଗଣ୍ୟ ଅନୁଷ୍ଠାନ ଭାବରେ ମୁଣ୍ଡ ଟେକିଛି। ଏବଂ ଏହି ଅବସରରେ ବହୁତ ପିଲାମାନେ ମଧ୍ୟ କୃତିତ୍ୱ ପ୍ରଦର୍ଶନ କରିଛନ୍ତି, ଯେଉଁମାନଙ୍କୁ କି ଆଜି ଏଠି ସମ୍ମାନିତ ସମ୍ବର୍ଦ୍ଧିତ କରାଗଲା, ପୁରସ୍କୃତ କରାଗଲା। ଏବଂ ଏହି ଅବସରରେ ବକ୍ତାମାନେ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଲେ ଯେ ଏ ସ୍କୁଲର ଭବିଷ୍ୟତ ଉଜ୍ଜଳ ରହିଛି ଏବଂ ସେମାନେ ଏ ଦିଗରେ ପୂର୍ଣ୍ଣ ଏହାର ଯେମିତି ବିକଶିତ ହେବେ, ଅନୁଷ୍ଠାନ ଆହୁରି ଆଗକୁ ଯିବ, ସେ ଦିଗରେ ସମସ୍ତେ ସହଯୋଗର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଏହି ଅବସରରେ ମଧ୍ୟ ଆଜି ପିଲାମାନଙ୍କ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏ କାର୍ଯ୍ୟକ୍ରମଟି ଆଜି ସଫଳ ହୋଇଛି ଏବଂ ଏଥିରେ ସମସ୍ତ ଅତିଥି ଏବଂ ବକ୍ତା ଏବଂ ସମସ୍ତେ ମୁଗ୍ଧ ହୋଇଛନ୍ତି ଏବଂ ଆମେ ଆଶା କରୁଛନ୍ତି ଏହାର ଭବିଷ୍ୟତ ଆହୁରି ଉଜ୍ଜଳ ହେବ।
ଦେଖନ୍ତୁ, ଆମ ଆଲୋକ ଇଂଲିଶ ମିଡ଼ିୟମ୍ ସ୍କୁଲ 1984 ମସିହାରୁ ଆରମ୍ଭ ହୋଇଛି ଏବଂ ସେଇ 84 ମସିହା ଠାରୁ ଏପର୍ଯ୍ୟନ୍ତ ଦୀର୍ଘ ସମୟ ପରି ଆଫ୍ଟର ରିଟାୟାରମେଣ୍ଟ ମୁଁ ବି କଣ୍ଟିନ୍ୟୁ କରୁଛି। ତା'ର ଏକମାତ୍ର କାରଣ ହେଉଛି ସ୍କୁଲ ଆଉ ସ୍କୁଲର ପିଲା କେତେ ଆସୁଛନ୍ତି ଯାଉଛନ୍ତି। ଆଉ ଅନେକ ପିଲା ଆମମାନଙ୍କ ସ୍କୁଲରୁ ବାହାରି ସେମାନେ ବହୁତ ବଡ଼ ବଡ଼ ପୋଷ୍ଟରେ। ମୁଁ ଏବେ ବି ଆପଣଙ୍କୁ ଆମ ଖାରବେଳ ନଗରରେ ଜଣେ ଡାକ୍ତର ଖାଲି ନୁହନ୍ତି, ସେ ଜଣେ ପ୍ରଫେସର ହେଲେଣି, ସେ ବି ମୋ ଷ୍ଟୁଡ଼େଣ୍ଟ ଥିଲେ। ଏମିତି ଅନେକ ଡାକ୍ତର, ପ୍ରଫେସର, ଇଞ୍ଜିନିୟର, ଅନେକ ସବୁ ଛାତ୍ରଛାତ୍ରୀ ବହୁତ ବଡ଼ ବଡ଼ ପୋଷ୍ଟରେ। ଆଉ ଦୁଃଖର କଥା ହେଉଛି କ'ଣ, ଭାରତ ସରକାରଙ୍କର ବ୍ୟବସ୍ଥା ନଥିବାରୁ ଆମର ପ୍ରତିଭାବାନ ପିଲାମାନେ ଭାରତ ବାହାରକୁ ଚାଲି ଯାଉଛନ୍ତି, ଯେଉଁଟାକି ଦୁଃଖ ଲାଗୁଛି। ଆଜି ପିଲାମାନେ ବାହାରେ ରହି ମଧ୍ୟ କଥା ହେଉଛନ୍ତି। ଆଜି ମୁଁ ଡାକିଛି ଗେଟ୍ ଟୁଗେଦର କେତେ ଜଣ ପିଲାଙ୍କୁ, ହୁଏତ ଆସି ସାରିଥିବେ, ମୁଁ ଦେଖିପାରୁନି, କାହିଁକିନା ଏମାନେ ଛୋଟ ଦିନ ପଢ଼ିଛନ୍ତି ଆଉ ବେଳେବେଳେ ଆସି ଧରି ପକାନ୍ତି।
ହଁ, ମୋ ନାଁ ଚାରୁବାଳା ନାୟକ। ମୁଁ ୟୁନିଟ୍ 3 ଖାରବେଳ ନଗର ଆଲୋକ ସ୍କୁଲର ସେକ୍ରେଟାରୀ। ଆଉ 33 anniversary sports annual function ଚାଲିଛି। ଆଉ ବର୍ତ୍ତମାନ ପିଲାମାନଙ୍କର ବହୁତ ପ୍ରକାର ପ୍ରୋଗ୍ରାମ କରିଥିଲେ, ସାଇନ୍ସ ଏକ୍ଜିବିସନ୍, ରାକ୍ଷୀ ବନ୍ଧନ, ତାପରେ ଦୀପାବଳି, କୁମାର ଉତ୍ସବ, ସବୁ ପ୍ରକାର ଚାଲିଥିଲା। ଆଜି ସେଇଗୁଡ଼ା ପ୍ରାଇଜ୍ ଦିଆହେଉଛି। କିନ୍ତୁ ଆମକୁ ଆମର ନିଜର ନିଜସ୍ୱ ଜାଗା ନାହିଁ ବୋଲି ଆମେ ଉତ୍କଳ ମଣ୍ଡପରେ କରୁଛୁ। ବହୁତ ଅପବ୍ୟବସ୍ଥା ବି ଚାଲିଛି ସେଠି। ଆଉ ମୁଁ ଆଉ କିଛି କହିପାରିବି ନାହିଁ, ଯେହେତୁ ମୋର ଷ୍ଟେଜ୍ରେ ପ୍ୟାରେଣ୍ଟସ୍ ଅଛନ୍ତି, ଗେଷ୍ଟ, ମୁଁ ତାଙ୍କ ପାଖରେ ରହିବା କଥା, ମୋତେ ଏଠି ଡାକିବା କଥା ନୁହେଁ, ମୁଁ ପଳେଇ ଆସିଲି। କିନ୍ତୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। କିନ୍ତୁ ଏ ସ୍କୁଲର କେମିତି ଉନ୍ନତିରେ ଉନ୍ନତି ହେବ ସେତିକି ମୁଁ କାମନା କରୁଛି। ସେତିକି କହି ବିଦାୟ ନେଉଛି।
ଆଲୋକ ଇଂଲିଶ ମିଡ଼ିୟମ ସ୍କୁଲର ଆଜି ବାର୍ଷିକ ଉତ୍ସବ ରହିଛି।
English Medium School, having classes from kindergarten to standard 10.
ବହୁତ ସୁନ୍ଦର ଭାବରେ ଆପଣ ଯଦି ଦେଖିବେ, ତାଙ୍କର ସ୍କୁଲର ପରିଚାଳନା committee ଏ ପ୍ରୋଗ୍ରାମଟିକି ଆଜି ଆୟୋଜନ କରିଛନ୍ତି।
It has been providing diversified and holistic educational facilities to the underprivileged, SC, ST and physically handicapped students according to the government's 25% reservation policy of RCFCE Act 2009.
ଖାଲି ଆଜି ଦିନଟି ନୁହେଁ, ଯଦି 84ରୁ ଆରମ୍ଭ ହେଇଛି, 84ରୁ ଆଜି ପର୍ଯ୍ୟନ୍ତ ତାର ଯଦି academic result ଦେଖିବେ, ବହୁତ ଭଲ ରହୁଛି। ପିଲାମାନେ ବହୁତ ଭଲ ଡିସିପ୍ଲିନ୍ ୱେରେ ପାଠ ପଢ଼ୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଖାଲି ମାନେ academic ୱେରେ ଯେ ଭଲ ରେଜଲ୍ଟ କରୁଛନ୍ତି ସେ କଥା ନୁହେଁ, extra curricular activity ଯଦି ଆପଣ ଦେଖିବେ, ପିଲାମାନେ ମଧ୍ୟ ସେଥିରେ ବହୁତ ଭଲ score କରୁଛନ୍ତି।
Equipped with all essential postmodern novelists, the school has approximately 377 illustrious learners, 30 resourceful teaching faculties, and 5 non-teaching staff members, which are ideal conditions to lead the BTech of profession.
ତେଣୁ ନିଶ୍ଚିତ ଭାବରେ Bhubaneswar ଭଳିଆ ଗୋଟେ ସହରରେ ଯେତେବେଳେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏମିତି ବିଭିନ୍ନ ସ୍କୁଲ ଯେଉଁ ଭଲ school ହେବା ନିହାତି ଆବଶ୍ୟକ ରହିଛି। ଆଉ ସ୍କୁଲ ସେଥିପାଇଁ ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସେମାନେ ଆହୁରି କେମିତି ଆଗକୁ ଯିବେ, ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର।
Now I'm briefing about the academic activities that has taken place in this year.
ଆଜି ଦିନରେ ବହୁତ ଖୁସି ଲାଗୁଛି, ପିଲାମାନେ ତାଙ୍କ ଯେଉଁ perform କରିଛନ୍ତି, ବହୁତ Sundar performance.
This year, academically, our 10 students have again made us proud with their outstanding achievements.
ତାଙ୍କର Academic result ଏବଂ ପରଫର୍ମାନ୍ସକୁ ନେଇକି ଅନେକ ଷ୍ଟୁଡେଣ୍ଟ ଆଜି ପୁରସ୍କୃତ ହୋଇଛନ୍ତି।
They all have got 100% eye-leading results in CBSE board examinations.
ମୁଁ ତାଙ୍କୁ କଂଗ୍ରାଚୁଲେଟ୍ କରିବି ଏବଂ ଅନ୍ୟାନ୍ୟ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଇବା ପାଇଁ ମାନେ ସହିତ ଆଜି ଦିନ ପାଇଁ
This success is a testament to their efforts and the guidance of our teachers.
ଅନୁରୋଧ କରିବି ଯେ ଦୁଃଖ କରିବାର କିଛି ନାହିଁ।
We believe that the key to a child's overall development lies in the partnership between the school and the parents.
ଯେଉଁମାନେ ଆଜି prize ପାଇନାହାନ୍ତି, ତାଙ୍କ ପାଇଁ ପୁରା ପ୍ରଶସ୍ତ କ୍ଷେତ୍ର ପଡ଼ିଛି। ପରିଶ୍ରମ ଯଦି କଠିନ କରିବେ, ତାହେଲେ ନିଶ୍ଚିତ ଭାବରେ ଆଜି ନୁହେଁ ତ କାଲି ସେ ନିଶ୍ଚୟ ପାଇବେ।
To foster the collaboration, we organize
ମୁଁ ଡିନ୍ ମ୍ୟାଡ଼ାମ୍ ସ୍କୁଲର। ମୋ ନାଁ ହେଲା ତୃପ୍ତିମୟୀ ଆଚାର୍ଯ୍ୟ ଆଣ୍ଡ ଆମର ପ୍ରିନ୍ସିପାଲ୍ ସାର୍ ବି ଅଛନ୍ତି, ତାଙ୍କ ନାଁ ହେଉଛି ପ୍ରଦୀପ ନାରାୟଣ Shah, and secretary madam, and she is the founder of the school also, and her name is Charubala Naik, and madam sir also Ashok Raut, and he has also done another school, that is Saint Xavier High School.
Okay, he is also the founder and କାଲି ତାଙ୍କର ବି ପ୍ରୋଗ୍ରାମ ଏଇଠି ଉତ୍କଳ ମଣ୍ଡପରେ ପୁଣି କରାହେଉଛି। ଆଣ୍ଡ ରିଗାର୍ଡ଼ିଂ ଆମ ସ୍କୁଲ କଥା ଯଦି କହିବି, ତାହେଲେ ଶ୍ରେୟ ମୁଁ ଦେବି ଆମର ସବୁ management members and principal, myself and our director madam and all the teachers, staff and non teaching staffs, means ଯେତିକି ଷ୍ଟାଫ୍ ମେମ୍ବର ଅଛନ୍ତି, ଆମର ଡ୍ୟାନ୍ସ ସାର୍ ଅଛନ୍ତି, that Sunil Narayan sir, and ସିଏ ଆମର class 10th, that is Ramesh Arya sir, and ଆଉ ଗୋଟେ ମ୍ୟାଡ଼ାମ୍ ବି ଅଛନ୍ତି, ରାଜଲକ୍ଷ୍ମୀ ମ୍ୟାଡ଼ାମ୍। ତ ସମସ୍ତଙ୍କର କୁମୁଲେଟିଭ୍ ୱାର୍କରେ ବର୍ତ୍ତମାନ ଆମର ମାନେ ଫଙ୍କସନ୍ଟା ଆମେ ଚାହୁଁଛୁ ନିଶ୍ଚୟ ସକ୍ସେସଫୁଲ୍ ହେବ।
34 ବର୍ଷ ଧରି ପାଳନ କରୁଥିଲେ, ଆଜି ମଧ୍ୟ 34 ବର୍ଷର। ଇଏ ସ୍କୁଲର ଗୋଟିଏ ଇଏ ଥାଏ, ୟୁନାଇଟେଡ଼ଲି ସମସ୍ତେ ମିଶିକିରି ତାଙ୍କର ସେକ୍ରେଟାରୀ ହୁଅନ୍ତୁ, ପ୍ରିନ୍ସିପାଲ୍ ହୁଅନ୍ତୁ, ଅଲ୍ the teachers, ଗୋଟେ ପାରିବାର ପଡ଼ିଆ ଥାଏ ପିଲାମାନଙ୍କୁ ଆଣିକି ପାଠପଢ଼ା କ୍ଷେତ୍ରରେ ଏବଂ all the activities, other activities, କିଏ ଭଲ ନାଚିଲା, କିଏ ଭଲ ଗୀତ ଗାଇଲା, କିଏ ଭଲ ଖେଳିଲା, କିଏ ଭଲ ଡିବେଟ୍ କହିଲା, ତେଣୁ କିଏ ଭଲ ଡ୍ରଇଂ କଲା, ଏଭ୍ରି ଆସ୍ପେକ୍ଟ ନେଇ ସମସ୍ତଙ୍କୁ ମଧ୍ୟ ପିଲାମାନଙ୍କୁ ଏଥିରେ। ଆଉ ଏ ସ୍କୁଲର ଗୋଟେ ଥାଏ ଯେ ପିଲାଟା ବିଗିନିଂରୁ, କାରଣ ଇଏ ହେଉଛି ଗୋଟେ ମଣିଷ ଚଳେଇବା ମେସିନ୍, କାରଣ ପିଲାମାନଙ୍କ ବ୍ରାଇଟ୍ ଫ୍ୟୁଚର୍ ହେଲା ଏଠୁ, ଆଉ ପିଲାମାନେ ଏଠୁ ଡ୍ରିମ୍ ଦେଖନ୍ତି ଭବିଷ୍ୟତ ସେ କ'ଣ ହେବେ, ସେଥିପାଇଁ ଚେଷ୍ଟା କରନ୍ତି। ଏ ସ୍କୁଲରେ ଛୋଟ ପିଲାମାନଙ୍କୁ ପୁରା ଆଦରର ସ୍ନେହ କରି ପିଲାମାନେ ବଡ଼ ହେବା ପର୍ଯ୍ୟନ୍ତ, କାରଣ ଏଠି ନର୍ସରୀରୁ ପ୍ରି ନର୍ସରୀରୁ ଆରମ୍ଭ ହୁଏ LKG, UKG to up to 11th class। ତେଣୁକରି ପୁରା ପାଠଟା ହେଲା ପିଲାମାନଙ୍କ ଏଠି ପାଠ ପଢ଼ି ଭଲ ମଣିଷ ହେବା ପାଇଁ। ତେଣୁ ପିଲାମାନେ ହେଉଛନ୍ତି ଆଗାମୀ ଦିନ ଦେଶର ଭବିଷ୍ୟତ, ଏ ରାଜ୍ୟର ସହରର ଭବିଷ୍ୟତ। ପିଲାମାନଙ୍କ ସମସ୍ତେ ବହୁତ ଉତ୍ସାହ ସହକାରେ ତାଙ୍କର ବହୁତ ଅଛି। ଆଜି ହେଲା ଆନୁଆଲ୍ ଫଙ୍କସନ୍, ନାଚ ଗୀତ, ତାଙ୍କର ହସ ଖୁସି କରିବେ।